ଓଡ଼ିଶାର ଲୋକମାନେ ବର୍ତ୍ତମାନ ତାଙ୍କ ପ୍ରତି ବିରକ୍ତି କରିସାରିଲେଣି। ଦେଖନ୍ତୁ, ଏବେ ଯେଉଁ ବର୍ତ୍ତମାନ ପରିକ୍ରମା, ଜଗନ୍ନାଥ ମନ୍ଦିର ପରିକ୍ରମା ଗୋଟେ ନାଟକବାଜି। ଏଇଟା ମନ୍ଦିର କିଏ ତୋଳିକିରି କିଏ ପ୍ରତିଷ୍ଠା କରିକିରି କଲାବେଳେ ସେମାନେ ଗୋଟେ କେଉଁଠି ପରିକ୍ରମା କଲେ, ଯେଉଁ ମନ୍ଦିର ବାହାରେ କେହି ପରିକ୍ରମା କେବେ କରନ୍ତି ନାହିଁ। ସେଠୁ ରାସ୍ତାଘାଟ କରିକିରି ଗୋଟେ ଫୁଲ ଲଗେଇକିରି ପାଇଖାନା କରିକିରି ଯଦି ସେମାନେ ପରିକ୍ରମା କରିକିରି ସବୁବେଳେ ନାଟକବାଜି କରୁଛନ୍ତି, ଇଲେକ୍ସନ୍ ହେଲେ ତାଙ୍କ ନାଟକବାଜି ବହୁତ ପ୍ରକାର ଚାଲୁଛି। ତେଣୁ ଏଟାରେ କୌଣସି ମୂଲ୍ୟହୀନ ସବୁ। ସେଇଟା ତ ସମସ୍ତେ ଡାକରା ଦିଅନ୍ତି। କାଲି ବିଜେପି ବି କହିବ ଯେ ଯିଏ କ୍ୟାଣ୍ଡିଡେଟ୍ ଜିତିବ ଭଲ, ସେ ତାଠି ଅଧିକା କାମ ହେବ। ସେଇଟା ମାମୁଲି ଜିନିଷଟା, କେଉଁ ବଡ଼ ଜିନିଷଟେ? ସେଇଟା କିଛି ବଡ଼ ଜିନିଷ ନୁହେଁ।
ସେ କହନ୍ତି ବା ଆମେ ବିଧାନସଭା ଆମର।
ସେମାନେ ବିଧାନସଭା ଏଥର ଆସିବା ମାନେ ସରକାର କରିପାରିବେ ନାହିଁ ବିଜେଡ଼ି ବାଲା।
କେମିତି କ'ଣ?
କହିଥିଲେ 120, କିଛି ହେଲାନି।
ଗତ ଥର ସିଚୁଏସନ୍ ଦେଖିଲେ, ଗତ ଥର ବି ବ୍ୟବଧାନ କମ୍ ରହିଥିଲା, କିନ୍ତୁ ଗତ ଥର ଅପେକ୍ଷା ଏଇଥର ପୁଣି ସରକାର ଅଣ୍ଟା ଭିଡ଼ିଛି, ମାନେ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛି ଓଡ଼ିଶାରେ ସରକାର କରିବା ପାଇଁ।
ଯେ କ'ଣ ତାର ତତ୍ତ୍ୱଟା କ'ଣ, ମାନେ ଆପଣ କେମିତି?
ତତ୍ତ୍ୱ ଦେଖନ୍ତୁ, କିଛି ମାହୋଲ, ସେଇ ମାହୋଲରେ କିଛି ମୂଲ୍ୟ ନାହିଁ।
ବିଜେଡି ତ ସବୁଆଡ଼େ ମାହୋଲ ବନେଇକି ରଖିଛି।
ଯୁବ ଓଡ଼ିଶା, ନବୀନ ଓଡ଼ିଶା କରିକି ଗୋଟେ ଚଲେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରର, ତା ଦ୍ୱାରା କିଛି ମୂଲ୍ୟହୀନ। ଆଉ ବହୁତ ଲୋକ ଅଶାନ୍ତି ହେଉଛନ୍ତି, ଲୋକ ଦେଖୁଛନ୍ତି ବେକାରଟାରେ ପଇସା ବର୍ବାଦ ହେଉଛି।